ପରିଷଦ ବାବଦରେ ଗୋଟିଏ କଥାରେ କୁହାଯାଇପାରେ, ପଞ୍ଚାୟତ ଇଲେକ୍ସନ୍ ଆଖି ଆଗରେ ଆସିଛି ଏବଂ ବହୁତ ବିଭାଜିତ ହେଇଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କ୍ଷମତାକୁ ଆସିଲା ପରେ ବିଭାଜିତ ହେଇଛି, କାରଣ ବହୁ ଲୋକ କ୍ଷମତା ଆଶା କରିଛନ୍ତି। ତାଙ୍କର 70-72 ଜଣ ଆସିଗଲା ପରେ ଅବଶିଷ୍ଟ ଲୋକମାନେ ବିଧାୟକ ହେବା ପାଇଁ, କର୍ପୋରେସନ୍ ରହିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହେଇଛନ୍ତି, ଯେଉଁମାନେ କି ପଞ୍ଚାୟତ ଇଲେକ୍ସନରେ ଏମାନଙ୍କୁ ସାହାଯ୍ୟ ନ କରିପାରନ୍ତି। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏଠି ସର୍ବସମ୍ମତ ପ୍ରସ୍ତାବ ନେଇକି ପଠାଇଥିଲା ଏବଂ କେନ୍ଦ୍ର ସରକାର ତାକୁ, ନରେନ୍ଦ୍ର ମୋଦିଙ୍କ ସରକାର ତାକୁ ଗ୍ରହଣ କଲା ନାହିଁ, ଠିକ୍ ସେଇଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ଇଏ ଗୋଟେ ଧୂଆଁବାଣ ଯେ ବିଶେଷ ଭାବରେ ସାଧାରଣ ଲୋକଙ୍କୁ ପ୍ରତାରିତ କରିବା ପାଇଁ ନୁହେଁ, ନେତାମାନଙ୍କୁ ପ୍ରତାରିତ କରିବା ପାଇଁ। ଯେଉଁମାନେ ଆଶା କରିଛନ୍ତି ଯଦି ବିଧାନ ପରିଷଦ ହୁଏ ଆମେ ଆଡ଼ଜଷ୍ଟ ହେଇଯିବୁ, ଆମେ ବିଧାନ ପରିଷଦକୁ ନିର୍ବାଚିତ ହେଇକି ଯିବୁ, ନମିନେଟେଡ଼ ହେଇକି ଯିବୁ, ନିର୍ବାଚିତ ହେଇକି ଯିବୁ, ସେଇଟା ଗୋଟେ ଧୂଆଁବାଣ ପାଇଁ ଏଇଟା କରିଛନ୍ତି। ଏହାର ଅର୍ଥ କିଛି ନାହିଁ। କେବେ କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ, ସଫଳ ହେବାର ପ୍ରଶ୍ନ ଉଠୁନାହିଁ। ବିଲକୁଲ ଥଇଥାନ ଉଦ୍ଦେଶ୍ୟରେ କରିନାହାନ୍ତି। ଉଦ୍ଦେଶ୍ୟ ତାଙ୍କର ସେଇଆ ନୁହେଁ। ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଖୁବ୍ ନିକଟରେ ହେବ। ସେଥିରେ ବିଜେପି ଏକଦମ ବହୁତ ଖରାପ ଫଳ ପ୍ରଦର୍ଶନ କରିବ। ତାଙ୍କ ଦଳ ଭିତରେ ଠିକ୍ ଠିକଣା ନାହିଁ ଏବଂ ବିଜୁ ଜନତା ଦଳ ଏଇଭଳି ଭାବରେ କହିଥିଲା ଏବଂ ସିଏ ଫଳ ଭୋଗିଲେ, ପରବର୍ତ୍ତୀ ଅବସ୍ଥାରେ ଫଳ ଭୋଗିଲେ, ଠିକ୍ ସେଇଭଳି ଭାବରେ ହେବ।
ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ ଏବଂ ଜର୍ଣ୍ଣାଲିଜିମ୍ କରିଛନ୍ତି, ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ବିଜୁ ଜନତା ଦଳ ଯେତେବେଳେ ନିଷ୍ପତ୍ତି ନେଇଥିଲା ନବୀନ ଓଡ଼ିଶା ନୂତନ ଓଡ଼ିଶା କରିବା ପାଇଁ ଏବଂ ଗାଁର ବିକାଶ କରିବା ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିଲା ଖର୍ଚ୍ଚ କରିବା ପାଇଁ, ଏବଂ ତାଙ୍କୁ ଯାହା ଫଳାଫଳ ମିଳିଲା, ଠିକ୍ ନିର୍ବାଚନ ପୂର୍ବରୁ ତାଙ୍କୁ ଯାହା ଫଳାଫଳ ମିଳିଲା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଜଳ ଜଳ ହେଇ ଦେଖାଯାଉଛି। ବିଜୁ ଜନତା ଦଳ ଗୋଡ଼ ତଳୁ ମାଟି ଖସିଗଲା ଏବଂ ପ୍ରଚାର ପ୍ରଚାରରେ ରହିଗଲା। ଆଜି ପୁଣି ଠିକ୍ ତାକୁ ତ ଖାଲି ରଙ୍ଗ ବଦଳେଇବା, ନାଁ ବଦଳେଇବା ବ୍ୟବସ୍ଥାରେ ଅଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଏବଂ ଦେଶରେ ମଧ୍ୟ। ସିଏ ଠିକ୍ ସେଇଭଳି ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ କାର୍ଯ୍ୟକ୍ରମ ସିଏ ମଧ୍ୟ ଏକ ପ୍ରତାରଣା ଲୋକମାନଙ୍କ ପ୍ରତି। ନୂତନ ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁ, ଗାଁକୁ ସେ କୁଆଡ଼େ ଓଡ଼ିଶାକୁ ବିକଶିତ କରିବେ ଏବଂ ଗାଁକୁ ବିକଶିତ କରିବେ। ମୁଁ ଖାଲି ତାଙ୍କୁ ପଚାରିବା ପାଇଁ ଚାହେଁ, ଏ ଯେଉଁ ଷୋଡ଼ଶ ଅର୍ଥ କମିଶନ ଆଜି ଆସିଛନ୍ତି ଏବଂ ଗତକାଲିଠୁ ଆସିଲେଣି ଏବଂ 5 ଦିନ କାଳ ରହିବେ, ସେ କହିବେ କି ଯେ ଓଡ଼ିଶାର ଯେଉଁ ଋଣ ଭାରରେ ସାରା ଭାରତବର୍ଷରେ ଯେତେ ରାଜ୍ୟ ଅଛି, ଇଏ ଛୋଟ ରାଜ୍ୟ ହେଇକି ମଧ୍ୟ ଏ ଋଣ ଭାରରେ ପୁରାପୁରି ସନ୍ତୁଳିତ ହେଇଗଲାଣି, ବୁଡ଼ିଗଲାଣି। ଇଏ ୟାକୁ ଋଣ ଭାରରୁ ମୁକ୍ତ କରିବେ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା 10 ବର୍ଷ ଧରି ୟୁପିଏ ସରକାର ବେଳେ ଯେଉଁ ଦାବି କରୁଥିଲା, ବିଶେଷ ଭାବରେ ବିଜୁ ଜନତା ଦଳ ବିଜେପି ମିଳିତ ଭାବରେ 9 ବର୍ଷ ଅଲଗା ଅଲଗା ଭାବରେ ମଧ୍ୟ ଦାବି କରୁଥିଲେ ୟୁପିଏ ସରକାର ପାଖରେ। ଆଜି ସୁଯୋଗ ଆସିଛି, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ 20 ଜଣ ସାଂସଦ, 21 ଜଣରୁ 20 ଜଣ ସାଂସଦ ବିଜେପିର, ଏବଂ ସବୁ କଥା ସବୁ ବ୍ୟବସ୍ଥାରେ ପାଳି କରିକି ହାଟ ପାଳିରେ ଆସିଲା ଭଳିଆ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ। ଇଏ ସବୁ ପରିସ୍ଥିତି ଭିତରେ ଅର୍ଥ କମିଶନଙ୍କର ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ରାଜ୍ୟ ସରକାର କରିବେ କି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ କରାଯାଉ, ନହେଲେ ଯେଉଁ ବର୍ଷା କରୁଛନ୍ତି, ଅର୍ଥର ବର୍ଷା କରୁଛନ୍ତି, ଡବଲ ଇଞ୍ଜିନ୍ରୁ ଦୁଇଟା ସାରା ଚକ ବାହାରିଯିବ, ଗୋଟିଏ ହେଉଛି ବିହାରର, ଗୋଟିଏ ହେଉଛି ଆନ୍ଧ୍ରପ୍ରଦେଶର। ଯେଉଁ ଟଙ୍କାର ବର୍ଷା କରୁଛନ୍ତି, କିଛି ପ୍ରାବଧାନ ନ ରଖି ଟଙ୍କା ଯେଉଁ ଦେଉଛନ୍ତି, ଅଜସ୍ର ଟଙ୍କା ଦେଉଛନ୍ତି, ସରକାର ଭାଙ୍ଗିଯିବ ବୋଲି, ଠିକ୍ ସେଇଭଳି ଭାବରେ ଆର୍ଥିକ ବ୍ୟବସ୍ଥା କରିବେ କି ଓଡ଼ିଶା ରାଜ୍ୟ ପାଇଁ? ଆପଣମାନେ ଓଡ଼ିଶାର ନାଗରିକ, ଆପଣ ଜାଣୁଛନ୍ତି ଓଡ଼ିଶାର ପରିସ୍ଥିତି। ସେମାନେ କରିବେ କି ଓଡ଼ିଶା ରାଜ୍ୟକୁ ଆବଶ୍ୟକ ମୁତାବକ ଅର୍ଥ ସାହାଯ୍ୟ କରିବା ଆକୁ?
ବିକଶିତ ଗାଁ ବିକଶିତ
ବିକଶିତ ଗାଁ ବିକଶିତ ଓଡ଼ିଶା ହେଉଛି ନବୀନ ବାବୁଙ୍କର ଯେଉଁ ପ୍ରଚାର ହେଇଥିଲା, ନବୀନ ଓଡ଼ିଶା ନୂତନ ଓଡ଼ିଶାର ଏକ ଆମ ଓଡ଼ିଶା, ଇଏ ନବୀନ ଓଡ଼ିଶା, ସିଏ କେବଳ ଗୋଟେ ନାଁର ପରିବର୍ତ୍ତନ କରି ଇଏ ନବୀନ ବାବୁଙ୍କ ରାସ୍ତାରେ ବର୍ତ୍ତମାନ ବି ଅଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ୟାଙ୍କର ସ୍ୱତନ୍ତ୍ର କିଛି ନାହିଁ। ସେଇ କାମକୁ, ସେଇ କଥାକୁ କେବଳ ପରିବର୍ତ୍ତନ କରିବା। ସିଏ କରୁଥିଲେ 5Tରେ ପୁରା ଗୋଟେ ଗ୍ରୀନ୍ କରିଦେଇଥିଲେ, ତାଙ୍କ ପତାକା କଲରରେ କରିଦେଇଥିଲେ ଓଡ଼ିଶାର ସବୁ କୋଠା ବାଡ଼ି, ସରକାରୀ କୋଠା, ବେସରକାରୀ କୋଠା, ସ୍କୁଲ, କଲେଜ। ଇଏ ବର୍ତ୍ତମାନ ଗେରୁଆରେ କରିଦେଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖିବେ ସେ ରଙ୍ଗ ନାହିଁ, ବର୍ତ୍ତମାନ ଗେରୁଆ ହେଇଗଲାଣି। ଇଏ ବିକଶିତ ଶବ୍ଦଟାକୁ ଉଠେଇଦେବା ଉଚିତ ଏମାନେ, କାରଣ ଇଏ ଯେଉଁଭଳି ଭାବରେ କହୁଥିଲେ ଯେ ଓଡ଼ିଆମାନଙ୍କର ଅସ୍ମିତାର କଥା, ଅସ୍ମିତାର ଶବ୍ଦର ଅର୍ଥ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀମାନେ ଠିକ୍ ଭାବରେ କହିପାରିବେନି କ'ଣ ଅସ୍ମିତା। ଠିକ୍ ସେଭଳି ଏ ବିକଶିତ ବିକଶିତ କହିକି ଏ ବିନାଶ କରିବା ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ଅଛି। 7 ମାସ ଭିତରେ ଆମେ ସରକାରରେ 20 ବର୍ଷ ରହିଛୁ, ଏ 15 ବର୍ଷ କ୍ଷମତାରେ ଥିଲୁ, ମନ୍ତ୍ରୀ ବିଧାୟକ ଭାବରେ କାମ କରିଛୁ, ଓଡ଼ିଶା ରାଜ୍ୟ ସଭାପତି ଭାବରେ ମଧ୍ୟ କାମ କରିଛୁ। ଆମେ ଜାଣୁଥିଲୁ କ'ଣ ବିକାଶ ହେଇପାରିବ, କେଉଁଟା ବିକାଶ ନ ହେଇପାରିବ। କିନ୍ତୁ ଏଠି ବିକାଶର ଶବ୍ଦ କିଛି ନାହିଁ, ଏଠି କେବଳ ବିନାଶ ହିଁ ଚାଲିଛି। ସେ ବିନାଶ ଚାଲିଛି। ଆଉ ଗୋଟେ ପରିସ୍ଥିତି ପାଇଁ ମୁଁ ଆପଣଙ୍କୁ ଶେଷରେ ମୋ ତରଫରୁ କହିବା ପାଇଁ ଚାହେଁ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଯାଇଛି। ଷୋଡ଼ଶ ଅର୍ଥ କମିଶନ ତାକୁ ବୁଝିବା ଦରକାର କ'ଣ ହେଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ଯିଏ ଡ୍ରଗ୍ସ ମାଫିଆମାନଙ୍କୁ ବିରୋଧ କରୁଥିଲା, ତାକୁ ବିଚ୍ ରାସ୍ତା ଉପରେ ପ୍ରତ୍ୟକ୍ଷ ଦିବାଲୋକରେ ତାକୁ ହତ୍ୟା କରାଯାଉଛି। ମୁଖ୍ୟମନ୍ତ୍ରୀ ହାତୀ ଉପରେ ବରଗଡ଼